ଏଇ ଚତୁର୍ଥ ଦେଶଫାଲ ଲୋକକଳା ମହୋତ୍ସବକୁ ଅନେକ ବନ୍ଧୁ ଏ ଯାତ୍ରା ପଡ଼ିଆକୁ ନ ଆସି ମଧ୍ୟ ନିଜ ଘରେ ସିଧାସଳଖ ଦେଖିପାରୁଛନ୍ତି। ତାର ପ୍ରତ୍ୟକ୍ଷ ସେୟାର ଯାଉଛି ବିଗୁଲ ଟିଭି। ଆଜି ସର୍ବପ୍ରଥମେ ବିଗୁଲ ଟିଭିକୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା। ମୁଁ ମୁଖ୍ୟ ଅତିଥି ଏବଂ ଅନ୍ୟତମ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ ଭଞ୍ଜାଙ୍କୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ। ମାନନୀୟ ଆପଣଙ୍କର କର୍ତ୍ତବ୍ୟନିଷ୍ଠ ସାମ୍ବାଦିକତା ପ୍ରୟାସ ଓ ପ୍ରଚାର ଲାଗି ଦେଶଫାଲ ଲୋକକଳା ମହୋତ୍ସବ ବିଶ୍ୱ ଦରବାରରେ ପରିଚିତ ହୋଇ ରାଷ୍ଟ୍ରୀୟ ଉତ୍ସବ ପାଳନ କରିପାରୁଛି। ସେଥିପାଇଁ ଆଜି ରାଷ୍ଟ୍ରୀୟ ଉତ୍ସବ ଦେଶଫାଲ ଲୋକକଳା ମହୋତ୍ସବ 2023 ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ସ୍ୱୟଂ ଗୌରବାନ୍ୱିତ। କଳା, ସାହିତ୍ୟ ଓ ସଂସ୍କୃତିକୁ ସାଇତି ରଖିବା ପାଇଁ ଈଶ୍ୱର ଆପଣଙ୍କର କଲମ ମନକୁ ଆହୁରି ଶକ୍ତ ଓ ସକ୍ଷମ କରନ୍ତୁ। ଆପଣ ଜ୍ୟୋତିର୍ମୟ ଓ ଯଶସ୍ୱୀ ହୁଅନ୍ତୁ, ଏତିକି କାମନା ମା କଳାପାଟଙ୍କ ଠାରେ। ସମ୍ମାନ ଶୁଭେଚ୍ଛା ସହ ଦେଶଫାଲ ଲୋକକଳା ମହୋତ୍ସବ କମିଟି, ଧର୍ମଶାଳା।